ଆମେ ମୋଟାମୋଟି ଉପରେ କହିବାକୁ ଗଲେ, ଆମେ ମୌଳିକ ଅଧିକାରଟାକୁ ଆମେ ଯେମିତି ନିଜର ସାବ୍ୟସ୍ତ କରିବା ପାଇଁ ଭାବନ୍ତି, ମାନେ ପ୍ରଶାସନ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ଆମେ ଆମର ମୌଳିକ ଅଧିକାରଟାକୁ ଆମେ ଚାହାନ୍ତି ସବୁବେଳେ, ମାନେ ହକ୍ଟାକୁ ଜାହିର କରିବା ପାଇଁ। ସେମିତି ଆମର ମୌଳିକ କର୍ତ୍ତବ୍ୟ ଭାବରେ ଆମେ ଆମର ପରିବେଶ ସୁରକ୍ଷାଟାକୁ ଆମର ମୌଳିକ କର୍ତ୍ତବ୍ୟ ଭାବରେ ଯଦି ଆମେ ନେବା, ଆମକୁ ନିଶା ଭଳିଆ କରିବାକୁ ପଡ଼ିବ। ଯୁବ ସମାଜ ବେଶୀ ଭ୍ରଷ୍ଟ ହୋଇଯାଉଛନ୍ତି, ଯେଉଁଥିରେ ଡାଇଭର୍ଟ ହେଇକି ସେ ଆମକୁ ପୁରା ସେଇଟା ମୌଳିକ ଅଧିକାର ହିସାବରେ ଆମକୁ କର୍ତ୍ତବ୍ୟ ଭାବିକି, ମୌଳିକ କର୍ତ୍ତବ୍ୟ ଭାବିକି ଆମକୁ କ୍ଲାଇମେଟ୍ ଉପରେ କାମ କରିବାକୁ ପଡ଼ିବ। ନହେଲେ ଆଗ ନିକଟ ଭବିଷ୍ୟତରେ ଧ୍ୱଂସ ହୋଇଯିବ ପୃଥିବୀ, କିଛି ରହିବନି। ଧରିତ୍ରୀକୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାରଣ ନୂଆ ମାନେ ଇନୋଭେଟିଭ୍ ଇନିସିଏଟିଭ୍ କୁହାଯିବ ଏଇଟା ଧରିତ୍ରୀ ପରିବାର ତରଫରୁ ଆଉ ଆଦ୍ୟାଶା ମ୍ୟାଡ଼ାମ୍ ଏବଂ ତଥାଗତ ସାର୍ଙ୍କ ତରଫରୁ। ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଦେଖିକି ବହୁତ ଏବେ ୟୁଥ୍ ଇନ୍ସପାୟାର୍ଡ ସ୍ପେଶାଲି ହେଉଛନ୍ତି, ଆଉ ଯେଉଁ ପ୍ରୋଗ୍ରାମ୍ ରଖାହେଉଛି ପ୍ରୋଗ୍ରାମକୁ ବି ବେସ୍ କରିକି ବେଶୀ ଇନ୍ସପାୟାର୍ଡ ହେଉଛନ୍ତି। ତାପରେ ଗ୍ରାଣ୍ଟ ହେଇଗଲା ପରେ କାମ କରିବା ପାଇଁ ସେମାନଙ୍କୁ ସୁବିଧା ହେଉଛି। ବହୁତ ଜିନିଷ ଅଛି ଏମିତି, ମାନେ ବହୁତ ଇଫେକ୍ଟ ପକାଉଛି ପରିବେଶ। 2 ବର୍ଷ ଭିତରେ ମୋତେ ଲାଗୁଛି ଅଲ୍ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଗଲେଣି ଯେ ଧରିତ୍ରୀ କନକ୍ଲେଭ୍ ଗୋଟେ ଏମିତି ଇଭେଣ୍ଟ ହେଉଛି, ଆଉ ପୁରା ସମ୍ପୂର୍ଣ୍ଣ ପରିବେଶ ଧର୍ମୀ ଆଉ ଜେନ୍ୟୁନ୍ ଭାବରେ ହେଉଛି କାମ।